ପାଦ ନିଇତି ଚାଲୁଛି 70ରୁ 80 କିଲୋମିଟର ବାଟ, ତଥାପି ଥକୁନି। କଷ୍ଟ ହେଲେ ବି ସେ କଷ୍ଟକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛି ଏ ପାଦ ଦୁଇଟି। କାରଣ ଆଖି ଆଗରେ ପୁରା ନାଚି ଯାଉଛି ସ୍ତ୍ରୀ ଆଉ ପିଲାଛୁଆଙ୍କ ମୁହଁ। ଏମିତି ଚାଲି ଚାଲି ବେପାର କରି ଦି ପଇସା ପାଇଲେ ସେମାନଙ୍କ ପେଟରେ ଦାନା ଦିଟା ପଡ଼ିବ। ଆଉ ଯଦି ସେ ଥକିଯାଆନ୍ତି, ଏ ସଂସାର ଚାଲିବ କେମିତି? ସତରେ ଆଜି ପୁରା ସମାଜ ପାଇଁ ଜଣେ ପ୍ରେରଣା ପାଲଟିଛନ୍ତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବୃନ୍ଦାବନ।
ଟିକେ କ'ଣ ହାତ ନେଇ ହେଲେ ମଧ୍ୟ ମୁଁ ମାଛ ଟିକେ କେତେବେଳେ ବସ୍, କେତେବେଳେ ଟ୍ରକ୍ ଫ୍ରକ୍ ଯେଉଁ ଗାଡ଼ି ମିଳିଲା ମୁଁ ବେପାର କରିବାକୁ ଯାଉଛି। ଯେଉଁଠି ବି ବୁଲିକି ଗାଁ ଗଳିରେ ବେପାର କରୁଛି। ଆଉ ଗୋଟିଏ ହାତରେ ମୁଁ ମାଛ ଫାଛ କାଟିକି ମୋର କୁଟୁମ୍ବ ବାହା ହେଇଛି, ମୋର ଦୁଇଟା ଛୁଆ, ଗୋଟେ ହେଲା ଗୋଟେ ପୁଅ, ଗୋଟେ ଝିଅ। ଆଉ ସେମାନଙ୍କୁ ମୁଁ ଚଳେଇବା ପାଇଁ ବୋଲି ମୁଁ ମାଛ ବେପାର ଗୋଟିଏ ହାତରେ କରୁଛି।
ଗୋଟିଏ ହାତ ନାହିଁ, ହେଲେ କୌଣସି କାମ ପାଇଁ ସେ କେବେ କାହା ଉପରେ ନିର୍ଭର କରିନାହାନ୍ତି। ଦୁଃଖ ଭିତରେ କେମିତି ହସି ବଞ୍ଚିବାକୁ ହୁଏ, ସଂଘର୍ଷ ଭିତରେ କିପରି ଜୀବନ ଯୁଦ୍ଧକୁ ଜିତିବାକୁ ହୁଏ, ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି କୋରାପୁଟ ଜିଲ୍ଲା ହାଟପଦା ଇଲାକାର ବୃନ୍ଦାବନ ବେହେରା। ପ୍ରତିଦିନ 70ରୁ 80 କିଲୋମିଟର ବାଟ ଚାଲି ଚାଲି ମାଛ ବେପାର କରୁଛନ୍ତି ବୃନ୍ଦାବନ। କି ଖରା କି ବର୍ଷା, ସବୁବେଳେ ଚାଲିଥାଏ ଏ ପାଦ ଦୁଇଟି ତାଙ୍କର। ମାସକୁ ମାତ୍ର 7ରୁ 8 ହଜାର ଭିତରେ ଯାହା ରୋଜଗାର ହୁଏ, ସେଇଥିରେ ପୁଣି ଭଡ଼ା ଘର, ପିଲାଙ୍କ ପାଠପଢ଼ା, ଭାରି କଷ୍ଟ ହୁଏ ପରିବାର ଚଳାଇବାକୁ। ସରକାରୀ ସହାୟତା ପାଇଁ ବୃନ୍ଦାବନ ପ୍ରଶାସନକୁ ଗୁହାରି କରିଥିଲେ ବି ମାତ୍ର 500 ଟଙ୍କା ଭତ୍ତା ଛଡ଼ା ଆଉ କିଛି ବି ତାଙ୍କୁ ଏଯାଏଁ ମିଳିନାହିଁ।
ସରକାର ସହାୟତା ବୋଲେ ମୋତେ କିଛି ନେବେ। ବର୍ତ୍ତମାନ 2 ମାସ ହେଲା ଭତ୍ତା ବି ଲାଗିଛି, ବାସ୍ ସେତିକି। ଆଉ ଚାଉଳ ଲେଖିଛି, ସେ ଚାଉଳ ମୋତେ ମିଳିନି। କ'ଣ ବୋଲେ ଆପଣ ମୁଁ କ'ଣ କହିବି ଆଉ ସରକାର କହିବା ମୋର ଏତିକି ବିନତି। ଆଉ ମୋତେ କିଛି ସରକାର ତରଫରୁ ଯଦି ସାହାଯ୍ୟ ଟିକେ କ'ଣ କିଛି ମିଳିଥାନ୍ତା, କେଉଁଠି ବସିକି ଯେମିତି ମୁଁ ଆଉ ଟିକେ ଅଧିକ କମେଇଲା ହେଇଥାନ୍ତା ବୋଲେ ପିଲା କୁଟୁମ୍ବ ପୋଷିକି ମୁଁ 2 ପଇସା ରଖିଲେ ସିନା କାଲିକି ମୋ କୁଟୁମ୍ବ ତାଙ୍କର ଭବିଷ୍ୟତ ଅଛି ନା, ସେମାନଙ୍କ ପାଇଁ ବୋଲି କିଛି ଆଉ ବଳକା ଫଳକା ନାହିଁ।
ଭଗବାନ ଗୋଟିଏ ହାତ ସିନା ଦେଲେନି, ହେଲେ ମନରେ ତାଙ୍କର ଭରି ଦେଇଛନ୍ତି ବଞ୍ଚିବାର ଅପାର ଇଚ୍ଛା। ଦୁଃଖ କଷ୍ଟ ପରେ ବି ବଞ୍ଚିବାକୁ ତ ହେବ, ଏଇ ବାର୍ତ୍ତା ଦେଉଛନ୍ତି ବୃନ୍ଦାବନ। ଗୋଟିଏ ହାତରେ ତ ସେ ଚଳାଇ ଆସୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ତାଙ୍କର ଏପରି ଇଚ୍ଛା ଶକ୍ତି ଦେଖି ସ୍ଥାନୀୟ ଲୋକେ ତାଙ୍କର ବାହାବା କରୁଛନ୍ତି।
ହାତ ନଥାଇ ମଧ୍ୟ ସେ ପ୍ରାୟ 70-80 କିଲୋମିଟର ଧରି, କୋରାପୁଟ ଲକ୍ଷ୍ମୀପୁର ହେଉଛି 70 କିଲୋମିଟର, ସେଇ ଜାଗାକୁ ଯାଇ ସେ ବେପାର କରିକି ଆସୁଛି। ଗୋଟିଏ ହାତରେ ମଧ୍ୟ ସେତେ ଦୂର ଯାଇକି ମାଛ ବ୍ୟବସାୟ କରି ଆସି ତାର ପରିବାର ପରିପୋଷଣ କରୁଛି।
ବିଶ୍ୱାସ, ଏହି ଖବର ଗଣମାଧ୍ୟମରେ ପ୍ରସାର ପରେ ପ୍ରଶାସନ ବୃନ୍ଦାବନଙ୍କ ଦୁଃଖ ନିଶ୍ଚୟ ଶୁଣିବେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.